ଚିକିତ୍ସା ଅବହେଳାରୁ 17 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ। ଆସିକା ଉପଖଣ୍ଡ ଚିକିତ୍ସାଳୟରୁ ଧରାକୋଟ ଡାକ୍ତରଖାନା, ସେଠୁ ପୁଣି ଆସିକାକୁ ଅସୁସ୍ଥ ଯୁବତୀକୁ ଧରି ବାରଦ୍ୱାର ଶୁଣ୍ଡିପିଣ୍ଡା ହେଲା ଭଳି ଚିକିତ୍ସା କରିବା ପାଇଁ ଉଭୟ ଡାକ୍ତରଖାନାକୁ ଯାଇଥିଲେ ମଧ୍ୟ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକର୍ମୀ ହାତ ବଢ଼ାଇ ନଥିବାରୁ 17 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ ଘଟିଛି। ଯାଯାବରଙ୍କ ଭଳି ବାପା ଓ ମା ସମ୍ପର୍କୀୟଙ୍କୁ ଧରି ଝିଅର ଚିକିତ୍ସା ପାଇଁ ବହୁ କାକୁତି ମିନତି କରିଥିଲେ, କିନ୍ତୁ ଉଭୟ ସ୍ଥାନରେ ଡାକ୍ତର ନଥିବା କାରଣରୁ ଏଭଳି ଅଭାବନୀୟ ମୃତ୍ୟୁ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କେନ୍ଦୁପଦର ଗ୍ରାମର କରୁଣାକର ବିଷୋୟୀଙ୍କ ଉଚ୍ଚ ଶିକ୍ଷିତା ଅସୁସ୍ଥ ଝିଅ ଜାନକୀ ବିଷୋୟୀ, ବୟସ 17, ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଘଣ୍ଟା ଘଣ୍ଟା ଧରି ଜାନକୀଙ୍କୁ କୌଣସି ଡାକ୍ତର ଦେଖିନଥିଲେ। ଏପରିକି ତାଙ୍କର ଅକ୍ସିଜେନ ସ୍ତର ହ୍ରାସ ହେବାରୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ତେବେ ଏଭଳି ଅବସ୍ଥାରେ ଜାନକୀଙ୍କୁ ଡାକ୍ତରଖାନାରେ ଅକ୍ସିଜେନ ନଥିବା କହି ଧରାକୋଟ ସିଏଚସିକୁ ଯିବାକୁ ଘର ଲୋକଙ୍କୁ ଏଠିକାର ସ୍ୱାସ୍ଥ୍ୟକର୍ମୀ ପରାମର୍ଶ ଦେଇଥିଲେ। ଜୀବନ ବିକଳରେ ଜାନକୀଙ୍କୁ ଧରି ଧରାକୋଟକୁ ଯାଇ ରହିଲେ। ସେଠାରେ ମଧ୍ୟ କେହି ଡାକ୍ତର ନଥିବାରୁ ସମଦଶା ଭୋଗିଲେ ଜାନକୀଙ୍କ ପରିବାର। ଏପରିକି ସେଠାରେ ଅସୁସ୍ଥ ଜାନକୀଙ୍କୁ ବେଡ୍ରେ ଜଏନ୍ କରିବା ବଦଳରେ ତାଙ୍କୁ ଚଟାଣରେ ଶୁଆଇଥିବା ଭିଡିଓ ଏବେ ଭାଇରାଲ ହେଉଛି। ଦୀର୍ଘ 8 ଘଣ୍ଟାର ସଂଘର୍ଷ ପରେ ଜାନକୀଙ୍କ ମୃତ୍ୟୁ ହୋଇଥିଲା। ତେବେ କରୋନା ମହାମାରୀ ସମୟରେ ଏବଂ ଜାତୀୟ ବିପତ୍ତି ବେଳେ ଆସିକା ଉପଖଣ୍ଡ ଚିକିତ୍ସାଳୟ ଏବଂ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନ ରହିବା ଭଳି ପରିସ୍ଥିତି ସରକାରଙ୍କ ବ୍ୟବସ୍ଥା ପ୍ରତି ଉପହାସ କରୁଛି। ଏ ସମ୍ପର୍କରେ ଡାକ୍ତରଠାରୁ ଆରମ୍ଭ କରି ପ୍ରିୟଜନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କେହି ପ୍ରତିକ୍ରିୟା ଦେଇନଥିଲେ। Bureau report, Isha news Odia.